ନେମାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ପାଳିତ ହୋଇଛି ଦେବସ୍ନାନ ଉତ୍ସବ। ସକାଳେ ବିଭିନ୍ନ ନୀତିକାନ୍ତି ଶେଷ ହେବା ପରେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଯଦି କହିବା, ଆମେ ଅଛୁ ବର୍ତ୍ତମାନ ପାଇଁ କଟକ ଜିଲ୍ଲାର ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ପୀଠରେ। ଏନେଇ ଭକ୍ତମାନେ ସକାଳୁ କିଭଳି ଆସିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ପାଇଁ, ଲୋକମାନେ ବ୍ୟାରିକେଡ ହିସାବରେ ଉପରକୁ ସିଧାସଳଖ ଯାଉଛନ୍ତି। ଆମ ପାଖରେ ଏ ମହାପୁରୁଷଙ୍କ ଜଣେ ପୂଜାରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ତାପରେ ସାଧାରଣ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା।
ଆଜି ପ୍ରାତଃ 3:30 ବେଳେ ମଙ୍ଗଳ ଆଳତୀ ସହିତ ଠାକୁରଙ୍କର ସ୍ନାନ ହେଲା। ସ୍ନାନ ପରେ ବାଳଭୋଗ ପରେ 5:30ରେ ଦ୍ୱାରଫିଟା ନୀତି ଆରମ୍ଭ, ଦ୍ୱାରଫିଟା ନୀତି ହେଇଛି। ତାପରେ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କ ଦ୍ୱାର ଖୋଲା ଯାଇଛି। ମହାପ୍ରଭୁ ମାନେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆଜି ଆସି ନେମାଳ ପୀଠରେ ସ୍ୱୟଂ ଦର୍ଶନ ଦିଅନ୍ତି। ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦୃଷ୍ଟିକୁ ଦେଖି ବେଳାବେଳି ସବୁ ନୀତିକାନ୍ତି ସରି 5:30 ବେଳୁ ଦର୍ଶକ ମାନେ ଭକ୍ତଙ୍କ ପାଇଁ ଦର୍ଶନ ପାଇଁ ସବୁ
ରାତିରେ କିଭଳି ଆୟୋଜନ କରାଯାଇଛି?
ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ପରେ ଭକ୍ତମାନଙ୍କ ପାଇଁ ରାତି ସାରା, ରାତ୍ର ସାରା, କାଲି ସକାଳ ପର୍ଯ୍ୟନ୍ତ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ମହାପ୍ରଭୁଙ୍କ ପୀଠ ଖୋଲା ରହିବ।
ନାଇଁ, ବହୁତ ଭଲ ଦର୍ଶନ ହେଲା ଠାକୁରଙ୍କର। ଆଉ ଆଜିକା ଦିନରେ ଜଗନ୍ନାଥ ଏଠିକି ଆସନ୍ତି, ସେଥିପାଇଁ ମାନେ ଦର୍ଶନ ବହୁତ ଭଲ ହେଲା, ଭୋଗ ବି କଲୁ ଆଉ ବହୁତ ପରିବେଶ ବି ବହୁତ ବଢିଆ ଲାଗୁଛି। ଆଉ ଆଜିର ଦିନର ତ ବହୁତ ମାହାତ୍ମ୍ୟ ଅଛି, ସେଥିପାଇଁ ବହୁତ ଦୂର ଦୂରରୁ ଏଠିକି ଲୋକ ଆସନ୍ତି। ଆଉ ଯାଉ ସେ ଭଗବାନଙ୍କ କୃପା ଥିବାରୁ ଆଜି ଆମେ ଏଠିକି ଆସିପାରିଲୁ, ତାଙ୍କ କୃପା ନହେଲେ ବି ଏଠିକି ଆସିପାରିବାନି।
ଆଜି ପ୍ରଭୁ ଅଚ୍ୟୁତାନନ୍ଦଙ୍କର ପବିତ୍ର ପୀଠରେ ଯାତ୍ରା, ଯାହାକି ମାନେ ବର୍ଷକୁ ପ୍ରଥମେ ଗୋଟିଏ ଥର ଉପରକୁ ଛଡ଼ାଯାଏ ଠାକୁରଙ୍କ ନିକଟକୁ, ଯାହା ଏଇ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ନାମରେ ପ୍ରସିଦ୍ଧ ଅଛି।
କେତେ ଖୁସି ଲାଗେ ପରିବାରକୁ ନେଇକି ଆସନ୍ତି?
ବହୁତ ଖୁସି ଲାଗେ। ଏଠି ଆମେ ବି ନୁହଁ, ଅନେକ ଭକ୍ତ ବି ଆସୁଛନ୍ତି, ଯାହାକି ବହୁତ ସମୟ ଲାଇନ୍ ଧରି ବି ଠିଆ ହେଉଛନ୍ତି।
କିଭଳି ବ୍ୟବସ୍ଥା କରାଯାଇଛି ଏଠି, ବ୍ୟାରିକେଡ ବ୍ୟବସ୍ଥା?
ବାରିଗେଟ୍ ବ୍ୟବସ୍ଥା ଭଲ ଅଛି, ଯାହାକି ଗୋଟେ ଲାଇନ୍ରେ ବି ଛାଡ଼ୁଛନ୍ତି। ପୋଲିସ ଭାଇ ଭଉଣୀମାନେ ସବୁ ବି ଭଲ ବ୍ୟବସ୍ଥାରେ ରଖୁଛନ୍ତି, ଯାହାଫଳରେ ବହୁତ ଲୋକ ଶାନ୍ତି ଶୃଙ୍ଖଳାରେ ଲୋକ ଯାତାୟାତ ବି କରୁଛନ୍ତି।
ପ୍ରଭୁଙ୍କର ଆଜି ଦର୍ଶନ ହେଉଛି ବଢ଼ିଆ ଆନନ୍ଦରେ। ଠାକୁରଙ୍କର ମହିମା ଅଛନ୍ତି। ଆମେ କାଲିଠୁ ଆସିକି ରହିଛୁ। ସେଠି ନାମ ଯଜ୍ଞ ବି ଚାଲିଛି, ମହାମନ୍ତ୍ର ହରିନାମ। ଏଠି ପ୍ରଭୁଙ୍କର ମହିମା ଦର୍ଶନ ଚାଲିଛି ଆଉ ଆନନ୍ଦର ଦର୍ଶନ ଚାଲିଛି ଆଉ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି। ଏ ବର୍ଷ ପୀଠ ବହୁତ ଶାନ୍ତି ଶୃଙ୍ଖଳାରେ ବି ହବ, ବହୁତ ବଢ଼ିଆ ଲାଗୁଛି।
ଆମ କତିରେ ପୋଲିସ ଭାଇ ଜଣେ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ସାର୍, ଆପଣଙ୍କ ନାଁ?
ମୋ ନାଁ ରତ୍ନାକର ପ୍ରଧାନ।
ସାର୍, ଏଠି କେମିତି ବ୍ୟବସ୍ଥା ରହିଛି ସାର୍?
ନା, ଶାନ୍ତି ଶୃଙ୍ଖଳା ଭାବରେ ପୋଲିସର ବ୍ୟବସ୍ଥା ବି ଠିକ ଠାକ ଅଛି।
ଲୋକମାନେ କେମିତି ଲାଇନ ଲେଭେଲ?
ଲୋକମାନେ ଲାଇନ ଯାଉଛନ୍ତି, କିଏ ପୁରା ଠିଆ ହେଇକି ଆସୁଛନ୍ତି।
ସବୁ ଠିକ ଠାକ ଚାଲିଛି?
ମୁଁ ଆଜି ନୂଆ ହେଇକି ଆଇଛି, ଆନନ୍ଦ ଲାଗୁଛି। ପ୍ରଭୁଙ୍କର ଦିନ ପାଇଁ ସମାଗମ। ସରକାର ଯୋଉ ପ୍ରଶାସନ ନେଇଛନ୍ତି, ଠିକ ନେଇଛନ୍ତି, ଆନନ୍ଦ ଲାଗୁଛି। ଆମେ କାଲିଠୁ ଆସିକି ପହଞ୍ଚିଲୁ 3ଟା ବେଳୁ, ଆଉ ବହୁତ ଆନନ୍ଦ ଲାଗୁଛି, ଆନନ୍ଦ ଲାଗୁଛି।
ଦେଖନ୍ତୁ, ଯେଭଳି କଥା କହୁଥିଲେ, ଏଇଟା କାହିଁ କୋଉଠି ଲୋକମାନେ ଧାଇଁ ଆସିଛନ୍ତି। ଆଉ ଜଣେ ଯୁବକ ଆମ ପାଖରେ ଅଛନ୍ତି, ଏଠିକାର ସ୍ଥାନୀୟ ଲୋକ ପ୍ରତିନିଧି ଜଣେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁ?
ମିଲନ ଭୂୟାଁ, ସରପଞ୍ଚ ବାବୁଜଙ୍ଗ।
ସାର୍, ଆସିଛନ୍ତି ପରିବାରକୁ ନେଇ, କେମିତି ସବୁ ବ୍ୟବସ୍ଥା ରହିଛି ଏଠି?
ବହୁତ ଏଥରକ ପ୍ରଶାସନ ବହୁତ ବ୍ୟବସ୍ଥା ଭଲ କରିଛନ୍ତି। ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବା ପାଇଁ ବହୁତ ସୁବିଧା, ବ୍ୟାରିକେଡ ସିଷ୍ଟମ କରିକି ବହୁତ ସୁବିଧା କରାହେଇଛି। ପ୍ରଶାସନକୁ ବହୁତ ଧନ୍ୟବାଦ ଯେ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଶ୍ରଦ୍ଧାଳୁମାନଙ୍କ ପାଇଁ ସୁବିଧା ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଯେଭଳି ଲୋକମାନେ ଶାନ୍ତି ଶୃଙ୍ଖଳା ସହ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରୁଛନ୍ତି, ଲୋକମାନେ ଠାକୁରଙ୍କ କତିକି ଯାଉଛନ୍ତି, ସିଧାସଳଖ ମହାପୁରୁଷଙ୍କୁ ଦର୍ଶନ କରିକି ଲୋକମାନେ ଫେରୁଛନ୍ତି। ଲୋକମାନେ ଗୋଟିଏ ବର୍ଷକୁ ଥରେ ଚାହିଁ ବସନ୍ତି, କେବେ ଦେବସ୍ନାନ ପୂର୍ଣ୍ଣିମା ଆସିବ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଆସିବେ, ଆମେ ଦର୍ଶନ କରିବୁ। କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପୀଠରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।